ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Peace of Ink, a house deals with all types of body tattoo works, opposite head post office, main road, Jeypore. ଶେଷ ହୋଇଛି ଶ୍ରାବଣ ମାସ। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠରେ ଚାରୋଟି ସୋମବାରରେ ନାହିଁ ନଥିବା ଅପରିଷ୍କାର ହୋଇଥିଲା। ତେଣୁ ସାହାଯ୍ୟ ଦ ହେଲ୍ପିଂ ହ୍ୟାଣ୍ଡସ୍ ଗ୍ରୁପ୍ ତରଫରୁ ଗୁପ୍ତେଶ୍ୱର ପୀଠରେ ବୋଲବମ୍ ଭକ୍ତଙ୍କ ଦ୍ୱାରା ଛଡ଼ାଯାଇଥିବା ପ୍ଲାଷ୍ଟିକ୍ ଢାଳ ଓ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ସଫା କରାଯାଇଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ସହ ଅନୁଷ୍ଠାନର କାର୍ତ୍ତିକ ରାଉତ, ସୁଶାନ୍ତ ପଣ୍ଡା, ସ୍ୱର୍ଣ୍ଣଲତା ପଣ୍ଡା, ମୁନା ମହାପାତ୍ର, ବି ରମେଶ, ରାମ ପାଣିଗ୍ରାହୀ, ଜୟନ୍ତ ଦାସ, ଶ୍ରୀକାନ୍ତ ଦାସ, ଶୁକ୍ଳାରାଣୀ ଦେଓ, ନମିତା ଦାସ, ପବିତ୍ର ପାତ୍ର, ସନ୍ତୋଷ ପଟ୍ଟନାୟକ, ସୁଶାନ୍ତ ସାହୁ, ବିପିନ ମହାରଣା ଓ ସବିତା ସାନ୍ତରା ପ୍ରମୁଖ ଉପସ୍ଥିତ ରହି ପରିସରକୁ ସଫେଇ କରିଥିଲେ। ପରିସରରୁ ବାହାରିଥିବା ବର୍ଜ୍ୟବସ୍ତୁକୁ ପରିଚାଳନା ମଧ୍ୟ କରାଯାଇଥିଲା। ତେବେ ସାହାଯ୍ୟ ଦ ହେଲ୍ପିଂ ହ୍ୟାଣ୍ଡସ୍ ଗ୍ରୁପ୍ ତରଫରୁ କିପରି ଥିଲା ଗୁପ୍ତେଶ୍ୱର ପୀଠରେ ସଫେଇ କାର୍ଯ୍ୟକ୍ରମ, ଆସନ୍ତୁ ପୁରା ଚିତ୍ର ଦେଖିନେବା।